Good morning, welcome to my channel Siddhi's Planet. Siddhi's ପ୍ଲାନେଟ୍ରେ ଆଜି ବି ସେମିତି କିଛି ସ୍ପେଶିଆଲ୍ ଅଛି। ତ ଏହା ପ୍ରଥମେ ତ କାଲି ହିଁ ଆମର ଯାଇଛି ନବବର୍ଷ, ଆମର ଓଡ଼ିଆ ନବବର୍ଷ। ତ ପ୍ରଥମେ ମୁଁ ଓଡ଼ିଆ ନବବର୍ଷର ଶୁଭେଚ୍ଛା ସମସ୍ତଙ୍କୁ ଜ୍ଞାପନ କରୁଛି ଏବଂ ଏଇ ଭିଡ଼ିଓରେ କିଛି ସ୍ପେଶିଆଲ୍ ଅଛି। ମୁଁ ଠାକୁରଙ୍କୁ କେମିତି କ'ଣ ପୂଜା କଲି, ସେ ବିଷୟରେ ଆଜି ଏଇ ଟିକେ ଦେଖାଇବାକୁ ଚାହିଁଛି। ତ ଏହି ନୂଆ ବର୍ଷରେ ମୁଁ ପ୍ରାୟତଃ ଅନ୍ୟ କେତେବେଳେ ଛୁଟି ଯେହେତୁ ମିଳେନି, ଏଇ ନୂଆ ବର୍ଷରେ ଯେଉଁ ଆମର କୁହନ୍ତୁ ବିଷୁବ ସଂକ୍ରାନ୍ତି, ସେଇଥିରେ ମୁଁ ଠାକୁରଙ୍କୁ ଟିକେ ତାଙ୍କର ନୂଆ ଲୁଗା ପିନ୍ଧାପିନ୍ଧି କରେ। ଯଦି ବା ସଂକ୍ରାନ୍ତିରେ ଆମର ଚେଞ୍ଜ କରନ୍ତିନି, କିନ୍ତୁ ଯେହେତୁ ଏଇଟା ନବବର୍ଷ, ନୂଆ ବର୍ଷ ଆମେ ପାଳନ କରିଥାଉ, ତ ଏଥିରେ ଆମେ ନୂଆ ଲୁଗାପଟା ପିନ୍ଧି ମାନେ ଠାକୁରଙ୍କୁ ବି ପିନ୍ଧେଇ ପାରିବା, ନିଜେ ବି ପିନ୍ଧିପାରିବା। ତ ଆଉ ତ ଅନ୍ୟ ଟାଇମ୍ରେ ମୋତେ ଛୁଟି ମିଳେନି, ତେଣୁ ମୁଁ ଏ ବର୍ଷକୁ ଥରେ ଏଇଭଳି ଭାବରେ ମୁଁ ନବବର୍ଷରେ, ନୂଆ ବର୍ଷରେ ମୁଁ ଠାକୁରଙ୍କର କପଡ଼ା ଚେଞ୍ଜ କରେ। ଆଉ ଦେଖନ୍ତୁ, ଏଇଠି ମୁଁ କେମିତି ସଫାସଫି କରିଛି, ଆପଣଙ୍କୁ ଟିକେ ଦେଖେଇଛି। ମୁଁ ଏଇଠି ଦେଖନ୍ତୁ, ଯେଉଁ ଦୀପ ଧୂପ ଦେଲା ପରେ ଏଇଠି ଯେଉଁ ଅପରିଷ୍କାର ହେଇଯାଇଥାଏ କି ଏମିତି ତ ଯାହା ହେଲେ ବି ବର୍ଷେ ତ ଅପେକ୍ଷା କରି ହୁଏନି, 2 ମାସରେ 3 ମାସରେ ଥରେ ଆମକୁ ସଫା କରିବାକୁ ଥାଏ। କିନ୍ତୁ ଏଇ ଯେହେତୁ ମୁଁ ଠାକୁରଙ୍କର ସବୁ ଚେଞ୍ଜ କରିବି, ତେଣୁ ଭଲ ଭାବରେ ମୁଁ ଏଇଟାକୁ ପୋଛାପୋଛି କରିଦେଇଛି। ତ ପ୍ରଥମେ ତ ମୁଁ ଆକୁ ଭିମ୍ ଲିକ୍ୱିଡ଼ ଦେଇକରି କପଡ଼ାରେ ସଫା କରିବାକୁ ଚେଷ୍ଟା କଲି, କିନ୍ତୁ ଇଏ ହେଲାନି। ତେଣୁ ଆମର ଯେଉଁ ଷ୍ଟିଲ୍ ଜାଲି ଥାଏ, ଯେଉଁ ବାସନ ଆମେ ଧୋଉ, ସେମିତିର କିଛି ଗୋଟିଏ ନୂଆ ନେଇ ନେଲି। ତ ତାକୁ ଭଲ ଭାବରେ ଘଷିକିରି ମୁଁ ଏ ଯେଉଁ ଏଇଠି ତ ମୁଁ ଟାଇଲ୍ କରିଦେଇଛି ସେ ଥାକରେ ବି, ର୍ୟାକ୍ରେ ବି, ତ ସେଇଟାକୁ ମୁଁ ଭଲ ଭାବରେ ଘଷିକି ତାକୁ ସଫା କରିନେଇଛି। ସତରେ ଠାକୁର ଘର ଟିକେ ପରିଷ୍କାର ପରିଚ୍ଛନ୍ନ କରିକି ରଖିଲେ ବହୁତ ହି ଭଲ ଲାଗେ। ତ ଏଇଠି ତ ପ୍ରଥମେ ମୁଁ ପୂଜା ମାନେ ସଫାସଫି କରିସାରିବା ପରେ ନୂଆ କପଡ଼ା ବି ଠାକୁରଙ୍କ ପାଇଁ ସିଲେଇ ମୁଁ ନିଜେ କରିଛି। ସେ ଭିଡ଼ିଓ ମୁଁ ଆପଣଙ୍କୁ ପରେ ଦେବି। ଦେଖନ୍ତୁ, ଏଇଠି ଦୀପ ଆଉ ଧୂପର ଯେଉଁ ଚିହ୍ନଟା ହେଇଯାଇଥାଏ ସେ ଧୂଆଁ ବାଜି ବାଜିକି, ତାକୁ ବି ମୁଁ ସେ ଜାଲିରେ ଭଲ ଭାବରେ ମାଜି ନେଇଛି। ତାପରେ ଆଉ ଥରେ ମୁଁ କପଡ଼ାକୁ ଓଦା କରିକି ତାକୁ ପୁଣି ଭଲ ଭାବରେ ପୋଛିଦେବି। ତ ଏଇଟା ଆମର ପୁରା ଚିକ୍ ଚିକ୍ ହେଇକି ବଢ଼ିଆ ସୁନ୍ଦର ଦେଖାଯିବ। ତ ମୋର ଗୋଟେ ବହୁତ ଇଚ୍ଛା ଥିଲା ଯେ ଠାକୁର ଘର ଏମିତି ଟାଇଲ୍ ବାଇଲ୍ ହେଇକିରି ପୁରା ହେବ। ଯାହା ହଉ, ହଜବେଣ୍ଡଙ୍କ ସହଯୋଗରେ ଏଇଟା ମୋର ବହୁତ ସୁନ୍ଦର ଭାବରେ ହେଇଯାଇଛି। ତ ଠାକୁର ଘରେ ସତରେ ବି ଭଲ ଲାଗେ। ଯେହେତୁ ଆମେ ଅନ୍ୟ ଦିନେ କେମିତି 5-7 ମିନିଟ୍ରେ ପୂଜା ସାରିବୁ କି 10 ମିନିଟ୍ରେ ପୂଜା ସାରିବୁ, ସବୁବେଳେ ସେଇଆ ମନ ଭିତରେ ଥାଏ। ତ ଏଇଟାକୁ ମୁଁ ଯାହା ହଉ ଏବେ ମୋତେ ଗୁଡ଼୍ ଫ୍ରାଇଡ଼େ ଆଉ ବିଷୁବ ସଂକ୍ରାନ୍ତି ଯେହେତୁ ଛୁଟି ମିଳିଲା, ମୁଁ ବହୁତ ଭଲ ଭାବରେ ୟାକୁ ପରିଷ୍କାର ପରିଚ୍ଛନ୍ନ କରିଛି। ଏବଂ ତା ପୂର୍ବରୁ ପୂର୍ବ ଦିନରୁ ହିଁ ମୁଁ ଠାକୁରଙ୍କର ସବୁ ପ୍ରକାର ସବୁ କପଡ଼ା, ସବୁ ଠାକୁରଙ୍କର ଯେଉଁ ଝାଲର ଯେଉଁ କହନ୍ତି, ତାକୁ ମୁଁ ସବୁ ସିଲେଇ କରିଛି। ତାକୁ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେବି।
ଅସୁର ନିକନ୍ଦନ ରାମ ଦୁଲାରେ, ଅଷ୍ଟ ସିଦ୍ଧି ନବନିଧି କେ ଦାତା, ଅସବର ଦୀନ ଜାନକୀ ମାତା। ରାମ ରସାୟନ ତୁମ୍ହାରେ ପାସା, ସଦା ରହୋ ତୁମ ରଘୁପତି କେ ଦାସା। ତୁମ୍ହାରେ ଭଜନ
ବର୍ତ୍ତମାନ ସବୁ ଠାକୁରମାନଙ୍କୁ ମୁଁ ତ ବାହାର କରିସାରିବା ପରେ ଦେଖନ୍ତୁ, ଏଇଠି ମୁଁ ଗଙ୍ଗା ପାଣି ଟିକେ ନେଇଛି। ଯେହେତୁ ଟିକେ ଆମେ ଯାହା ହେଲେ ବି ଟିକେ ମାନିଥାଉ, ଠାକୁର ଟିକେ ଏପଟ ସେପଟ କଲେ ଭଲ ଲାଗେନି। ତେଣୁ ଯେହେତୁ ଠାକୁରଙ୍କୁ ମୁଁ ଓହ୍ଲେଇକି ଆଣିଛି ତଳକୁ, ତେଣୁ ମୁଁ ପାଣିରେ ଟିକେ ଗଙ୍ଗା ପାଣି ମିଶାଇ ନେଇଛି। ଗଙ୍ଗା ପାଣି ମିଶାଇଲା ପରେ ତାପରେ ୟାକୁ ଠାକୁରଙ୍କୁ ମୁଁ ସ୍ନାନ କରେଇବି, ପୋଛି ପାଛି ନେବି। ପ୍ରଥମେ ତ ପୁରୁଣା ଯାହା ଆମର ବସ୍ତ୍ର ପିନ୍ଧା ହେଇଥିଲା, ସେ ବସ୍ତ୍ରକୁ ବାହାର କରିନେବା। ତ ଆମର ଏଇଠି ଓଡ଼ିଶାରେ ପ୍ରାୟତଃ ଦେଖିବାକୁ ଗଲେ ଓଡ଼ିଶାରେ ଆମେ ସିନ୍ଦୁର ଚନ୍ଦନ ସବୁଦିନେ ଠାକୁରଙ୍କୁ ଦେଇଥାଉ। ତ ସବୁଦିନେ ଠାକୁରଙ୍କୁ ସିନ୍ଦୁର ଚନ୍ଦନ ଦେଲା ଫଳରେ କ'ଣ ହୁଏ, ସେ ସିନ୍ଦୁରଟା ଯାହା ହେଲେ ବି ପୋଛିଲା ବେଳକୁ ସେ ତଳେ ଝଡ଼ି ପଡ଼ିକି ସେ ସେମିତି ଚିହ୍ନ ହେଇକି ରହିଥାଏ। ତ ତାକୁ ଆମେ 2 ମାସରେ 2 ମାସରେ ଯଦି ନ ପୋଛିବା, ତାହେଲେ ସେ ଭଲ ଲାଗେନି। ତ ଇଏ ଏମିତି ବି ମୋର 2-3 ମାସ ହେଇସାରିଥିଲା। ତ ତାକୁ ମୁଁ ଠାକୁରଙ୍କର ସବୁ କପଡ଼ା ବାହାର କରି ନେଇକି ମୋ ଠାକୁରଙ୍କୁ ଭଲ ଭାବରେ ପୋଛି ନେବି। ତାପରେ ଦେଖନ୍ତୁ, ତାଙ୍କର ଯେଉଁ ହାର ଗୁଡ଼ାକ ମୁଁ ଠାକୁରଙ୍କୁ ପିନ୍ଧେଇଥିଲି, ସେଗୁଡ଼ା ସବୁ ବି ଧୋଇବା ପାଇଁ ବାହାର କରିନେଇଛି।
ଗୁରୁ ଚରଣ ସରୋଜ ରଜ ନିଜ ମନୁ ମୁକୁର ସୁଧାରି, ବରନଉ ରଘୁବର ବିମଳ ଯଶୁ।
ଗୋଟେ ଫୁଲ ନେଇକି ଠାକୁରଙ୍କୁ ପାଣି ଛିଞ୍ଚିକି ତାପରେ ମୁଁ ମୋର ଯେଉଁ ଗୋଟେ ଛୋଟ ମୋର ଯେଉଁ ଆମର ଯେଉଁ ଥାଏ ଟର୍କିସ୍ ଭଳିଆ ଯେଉଁ ହ୍ୟାଙ୍କି, ମୁଁ ସେମିତି 2-4ଟା ରଖିଦେଇଥାଏ ଠାକୁରଙ୍କୁ ପୋଛିବା ପାଇଁକା। ମୁଁ ସେଗୁଡ଼ାକ ୟୁଜ୍ କରେ। ତ ମୁଁ ଠାକୁରଙ୍କୁ ଏମିତି ଭଲ ଭାବରେ ପୋଛି ନେବି।
ଉଜାଗର। ରାମଦୂତ ଅତୁଳିତ ବଳଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ। କଞ୍ଚନ ବରନ ବିରାଜ ସୁବେଶା।
ତ ଠାକୁରଙ୍କୁ ତ ତଳେ ରଖାଯାଏନି, ତେଣୁ ମୁଁ ପୁଣି ଆଉ ଥରେ ସେ ଥାଳିଆରେ ରଖିନେଇଛି। ପିଢ଼ାର ବି ମୁଁ ସାହାଯ୍ୟ ନେଇଛି, ପିଢ଼ା ଉପରେ ଆମେ ରଖିବା, ତଳେ ତ ଠାକୁରଙ୍କୁ ରଖିହେବନି। ତ ଏହିପରି ଭାବରେ ମୁଁ ଠାକୁରଙ୍କୁ ଭଲ ଭାବରେ ପୋଛି ନେଇଛି। ଏଇଟା ଯେହେତୁ କାଚ ଉପରେ ଅଛି ନା, ତେଣୁ ପୋଛି ନେଲେ ସେ ସଫା ହେଇଯାଉଛି। ଏଥିରେ କୌଣସି ଡିଟର୍ଜେଣ୍ଟର କିମ୍ବା କିଛି ଲିକ୍ୱିଡ଼ର ଆବଶ୍ୟକ ହେଉନି।
ଧରି ସିୟହିଁ ଦିଖାବା।
ଏଠି ମୋ ହଜବେଣ୍ଡ ମଧ୍ୟ ଯାହା ହଉ ହେଲ୍ପ କରିବାକୁ ଆସିଯାଇଛନ୍ତି। ଯେହେତୁ ମାଳେ ଠାକୁର, ତେଣୁ କିଛି ଠାକୁରଙ୍କୁ ତ ମୁଁ କରିଛି, ତାପରେ ସିଏ ବି ସାହାଯ୍ୟ କରିଛନ୍ତି। ଏଇଠି ସେ ପଚାରୁଛନ୍ତି, ସେ ବହୁତ କନଫ୍ୟୁଜରେ ଥାଆନ୍ତି, ଯେହେତୁ ମୁଁ ହ୍ୟାଣ୍ଡେଲ୍ କରେ ସେ ଜାଣିନାହାନ୍ତି, ତେଣୁ ସେ କ'ଣ କରିବେ ଏଇଠି ମୋତେ ପଚାରୁଛନ୍ତି, ଏଇ ଠାକୁରଙ୍କୁ କ'ଣ କରାଯିବ, ସେଇ ଠାକୁରଙ୍କୁ କ'ଣ କରାଯିବ। ତ ଯାହା ହଉ ବହୁତ ହି ସେଦିନ ହେଲ୍ପ ସେ କରିଦେଇଛନ୍ତି।
ନାରଦ ସାରଦ ସହିତ ଅହିସା।
ତାଙ୍କର ହାତ ଟିକେ ସ୍ଲୋ, ତଥାପି ସେ ଯାହା ହଉ ଚାହିଁଛନ୍ତି ସାହାଯ୍ୟ କରିବା ପାଇଁ ଆଉ ହେଲ୍ପ ବି ବହୁତ କରିଦେଇଛନ୍ତି।
ଉପକାର ସୁଗ୍ରୀବହିଁ କିହ୍ନା, ରାମ ମିଲାୟ।
ତାପରେ ଦେଖନ୍ତୁ, ଏଇଠି ମୁଁ ଆସନ ମାନେ ସେଇ ମୁଁ ଏଇଠି କ'ଣ କରିଛି ନା, ଯେଉଁ ଆମର କଡ଼ପା ପଥର, ମାର୍ବଲ ପଥରର ଛୋଟ ଛୋଟ ପତଳା ପତଳା ଖଣ୍ଡକୁ ମୁଁ ଏଇଠି ଦେଇଦେଇଛି। କାହିଁକି ଦେଇଛି ନା, ଠାକୁରଙ୍କୁ ଆମେ ଯେତେବେଳେ ପୋଛୁଛେ ନା, ଟାଇଲ୍ ଉପରେ ଯେତେବେଳେ ଠାକୁରଙ୍କୁ ରଖୁଛେ, ପୋଛାପୋଛି କଲାବେଳକୁ ସ୍ଲିପ୍ କରିଯାଆନ୍ତି। ତେଣୁ ଏଇଟା ମୋ ନିଜ ଆଇଡ଼ିଆରେ ମୁଁ କ'ଣ କରିଛି, କୁଇକ୍ ଫିକ୍ସ ସେ ଛୋଟ ପତଳା ପତଳା କାଟିକି ମାର୍ବଲକୁ ଯେତେବେଳେ ଆମର ଟାଇଲ୍ କାମ ହେଉଥିଲା ସେତେବେଳେ ମୁଁ କଟେଇ ଦେଇଥିଲି, ଆଉ ସେଇଟାକୁ ମୁଁ କୁଇକ୍ ଫିକ୍ସରେ ଫିକ୍ସ କରିଦେଇଛି। ତ ଫିକ୍ସ କଲା ପରେ ତା ଉପରେ ମୁଁ ଆସନ ଦେଇଦେଇଛି, ସେଇ କପଡ଼ାର ହିଁ ମୁଁ ଆସନ ଦେଇଦେଇଛି।
नहीं आवे, महावीर जब नाम
ତ ମୋର ଥାକଟା ବର୍ତ୍ତମାନ ରେଡ଼ି ହେଇଗଲାଣି, ଠାକୁର ବି ପୋଛା ସରିଲେଣି। ତ ବର୍ତ୍ତମାନ କାମ ରହିଲା ଠାକୁରଙ୍କୁ କପଡ଼ା, ନୂଆ କପଡ଼ା ପିନ୍ଧେଇବା।
मन क्रम ବଚନ
ତ ଏଇଟା ମୁଁ ନିଜେ ସିଲେଇ କରିବାର ଆଉ ଗୋଟେ କାରଣ ବି ଅଛି, କାହିଁକିନା ଆମେ ଯେତେବେଳେ ରେଡ଼ିମେଡ଼୍ ଆଣୁନା, ତା'ର ଯେଉଁ ଫିତାଟା ବହୁତ ଛୋଟ ଥାଏ, ତ ଠାକୁରଙ୍କୁ ସେଇଟା ହୁଏନି ପିନ୍ଧେଇବା ପାଇଁ, ତେଣୁ ମୋତେ ପୁଣି ଆଉଥରେ କପଡ଼ା ଜଏଣ୍ଟ କରିବାକୁ ପଡ଼େ। ଆଉ ଏମିତି ବି ମୁଁ ଘରେ ସିଲେଇ କରେ, ଯେହେତୁ ମୋର ନିଜ ହିସାବରେ, ନିଜ ଡିଜାଇନରେ, ନିଜ ସାଇଜ୍ରେ ସିଲେଇ କରିନିଏ।
ଅସୁର ନିକନ୍ଦନ ରାମ
ଦେଖନ୍ତୁ, ଏହିପରି ଭାବରେ ଠାକୁରଙ୍କୁ ମୁଁ ଲେସ୍ ଦେଇକି ସିଲେଇ କରିଛି। ସେଇଟା ଆପଣଙ୍କୁ ମୁଁ ଆଉ ଗୋଟେ ଭିଡ଼ିଓରେ ନିଶ୍ଚୟ ଦେଖେଇବି।
ରାମ ରସାୟନ ସଦା ରହୋ
ଏପରି ଭାବରେ ମୁଁ ଆଉ ମୋ ହଜବେଣ୍ଡ ମିଶିକି ସବୁ ଠାକୁରଙ୍କର ଲୁଗାପଟା ଆମେ ପିନ୍ଧେଇ ନେଇଛୁ।
ଜନମ ତୀର୍ଥ ବିସରାବେ, ଅନ୍ତ କାଳ ରଘୁବର ପୁର ଯାଇ। ଜਹਾਂ ଜନ୍ମ ହରି ଭକ୍ତ କହାଇ, ଔର ଦେବତା ଚିତ
ଯେମିତି ଆମର ପଣା ସଂକ୍ରାନ୍ତିରେ ଆମେ ବୃନ୍ଦାବତୀଙ୍କ ପାଖରେ ବି ଆମେ ଗୋଟେ ଠେକ ବାନ୍ଧିଥାଉ, ଗୋଟେ ଛୋଟ କଳସରେ ଆମେ ପଣା ଦେଇଥାଉ। ତ ସେଇଟା ବି ଆମର ଗୋଟେ ପୂଜା ଥାଏ। ତ ଏଇଠି ତ ଠାକୁରଙ୍କୁ ମୁଁ ବର୍ତ୍ତମାନ ସଜେଇ ଦେଇଛି। ଯାହା ହଉ ହଜବେଣ୍ଡ ବି ସେ ଆରପଟ ଥାକ ବି ସେମାନେ ସଫାସଫି ଟିକେ କରିଦେଉଛନ୍ତି। ତ ଏହିପରି ଭାବରେ ମୋର ପୂଜାପୂଜି ସେଦିନ ଯାହା ହଉ ବହୁତ ଭଲ ଭାବରେ ହେଇଗଲା, କିନ୍ତୁ ଟିକେ ପରିଶ୍ରମ ଅଧିକା ହେଇଥିଲା, ଟିକେ ସମୟ ତ ଲାଗିବ ନିଶ୍ଚୟ ଏସବୁ କାମରେ। ତ ସେଦିନ ମୁଁ ହନୁମାନ ଚାଳିଶା ବି ପାଠ କରିଥିଲି। ହନୁମାନ ଚାଳିଶା 40 ଥର କରିବା ପାଇଁ ଭାବିଥିଲି, ସିଏ ବି ଭଲ ଭାବରେ ହେଇଗଲା। ତ ମୁଁ ତ ଏଇଟା କାଲି ପୋଷ୍ଟ କରିବା ପାଇଁ ଭାବିଲି, କିନ୍ତୁ ମୋର ହେଇପାରିଲାନି।
ବିମଳ ଯଶୁ ଯୋ ଦାୟକ ଫଲ ଚାରି।
ତ ଆମର ଯେମିତି ମୁଁ କହୁଥିଲି, ତୁଳସୀ ପାଖରେ ବି ଆମକୁ ମାନେ ଚୁଡ଼ି ଆଉ ସାଲୁକନା ଏବଂ ପଣା ଠେକ ଏମିତି ବାନ୍ଧିବାକୁ ଥାଏ। ଗ୍ରୀଷ୍ମ ଯେଉଁ ଖରାର ପ୍ରଭାବରୁ ରକ୍ଷା ପାଇବା ପାଇଁ ଏଇଟା ଆକ୍ଚୁଆଲି ଗୋଟେ ବିଧି ରହିଛି। ତାପରେ ରହିଲା ଆମର
ପବନ ସୁତ ନାମା।
ଯେହେତୁ ନୂଆ ବର୍ଷ, ନବବର୍ଷ, ତେଣୁ ଆମର ଟିକେ ଠାକୁରଙ୍କ ପାଖରେ ବି ପୂଜାପୂଜି ରହେ, ପଣା ପୂଜା ହୁଏ। ତ ଏସବୁ ଜିନିଷ ତା ସହିତ ଏସବୁ ସଫାସଫି କଲାବେଳକୁ ତ ନିଶ୍ଚୟ ହିଁ ସମୟ ଟିକେ ଦରକାର। ତ ମୁଁ ବର୍ତ୍ତମାନ ଠାକୁରଙ୍କୁ ପୂଜାପୂଜି କରିସାରିଛି। ପୂଜାପୂଜି ମାନେ ମୁଁ ତ ଠାକୁରଙ୍କୁ ବସେଇ ସାରିଛି, ବର୍ତ୍ତମାନ ଚନ୍ଦନ, ଫୁଲ, ସିନ୍ଦୁର ଏସବୁ ଦେବାର ପାଳି। ତ ପ୍ରଥମେ ତ ମୁଁ ଟିକେ କଳସ ବସଉଛି। ମୁଁ ସବୁଦିନ ହିଁ ଛୋଟ ରୂପା ଜାଗାରେ, ରୂପା ଢାଳରେ ମୁଁ କଳସଟେ ବସେଇଥାଏ। ତାପରେ ଚନ୍ଦନ ସିନ୍ଦୁର ସବୁ ଦେବା ପାଇଁ ଯାଉଛି।
ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର କେ କାଜ ସମାରେ। ଲାୟ ସଞ୍ଜୀବନ ଲଖନ ଜିଆଏ, ଶ୍ରୀ ରଘୁବୀର ହରଷି ଉର ଲାଏ। ରଘୁପତି କିନ୍ନି ବହୁତ ବଡ଼ାଇ, ତୁମ ମମ ପ୍ରିୟ ଭରତ ହି ସମ ଭାଇ। ସହସ୍ର ବଦନ ତୁମ୍ହାର ଯଶ ଗାବେ, ଅସ କହି ଶ୍ରୀପତି କଣ୍ଠ ଲଗାବେ। ସନକାଦିକ ବ୍ରହ୍ମାଦି ମୁନୀଷା, ନାରଦ ସାରଦ ସହିତ ଅହିସା। ଯମ କୁବେର ଦିଗପାଲ ଜହାତେ, କବି କୋବିଦ କହି ସକେ କହାତେ। ତୁମ ଉପକାର ସୁଗ୍ରୀବହିଁ କିହ୍ନା, ରାମ ମିଲାୟ।
ଆପଣମାନେ କେମିତି ପଣା ସଂକ୍ରାନ୍ତି ପାଳନ କଲେ ନିଶ୍ଚିତ ଜଣାଇବେ। ହଁ, ସମସ୍ତେ ତ ମନ୍ଦିର ଯାଇକରି ବି ପୂଜାପୂଜି କରନ୍ତି, କିନ୍ତୁ ମନ୍ଦିରରେ କ'ଣ ଏତେ ଭିଡ଼ ଯୋଗୁଁ ଆମେ ଟିକେ ପ୍ରେୟାର ଭଲ ଭାବରେ କରି ହୁଏନି। ଦୀପ ବି ଆମେ ଜଷ୍ଟ ବସେଇଥିବା, ସାଙ୍ଗେ ସାଙ୍ଗେ ଦୀପଟା କିଏ ଉଠେଇ ନିଅନ୍ତି କିମ୍ବା ଆମର ଯିଏ ମନ୍ଦିରର କର୍ମଚାରୀମାନେ ମଧ୍ୟ ତାକୁ ଉଠେଇ ନିଅନ୍ତି। ତ ଏସବୁ ଦୃଷ୍ଟିରୁ ଘରେ ପୂଜା କଲେ ବି ସତ କଥା ଟିକେ ଶାନ୍ତି ଲାଗେ। ଆଉ ସେଦିନ ବି ଏମିତି ବି ଗୁରୁବାର ଥିଲା, ତ ସାଇନାଥଙ୍କର ବି ଟିକେ ପୂଜାପୂଜି ହେବ। ତ ସେସବୁ ଦୃଷ୍ଟିରୁ ଆମର ଟିକେ କାମଟା ବି ବଢ଼ିଯାଇଥିଲା, କିନ୍ତୁ ବହୁତ ହି ଭଲରେ ପୂଜାପୂଜିଟା ହେଇଗଲା।
କାପେ ଭୂତ ପିଶାଚ ନିକଟ नहीं आवे, महावीर जब नाम सुनावे।
हरे सब पीरा। जपत निरंतर हनुमत वीरा, संकट ते हनुमान छुड़ावे। मन क्रम वचन ध्यान जो लावे, सब पर राम तपस्वी राजा।
ଗାଁ ଗହଳିମାନଙ୍କରେ ତ ପଣା କରିକି ବଣ୍ଟା ବି ଯାଏ, କିନ୍ତୁ ଏଇଠି ତ ଆମେ ଆଉ ସେତିକି ପଟୁଆର କରିପାରୁନେ।
काज सकल तुम साजा। और मनोरथ जो कोई लावे, सोई अमित जीवन फल पावे।
ତ ହଁ, ଏଇଆ ହୁଏ ଯେ ମନ୍ଦିରମାନଙ୍କରେ ବି ପଣାର ବିତରଣ ହେଇଥାଏ, ଖେଚେଡ଼ି ଭୋଗ ଇତ୍ୟାଦି ବି ହୁଏ ଏବଂ ବହୁତ ଦାତବ୍ୟ ଲୋକମାନେ ମଧ୍ୟ କୋଲ୍ଡ ଡ୍ରିଙ୍କ ବି ବଣ୍ଟାବଣ୍ଟି କରନ୍ତି।
चारों युग परताप तुम्हारा, है प्रसिद्ध जगत उजियारा। तुम रखवारे, असुर निकंदन राम दुलारे। अष्ट सिद्धि नौ निधि के दाता, असबर दीन जानकी माता।
ଭଗବାନ ସେମାନଙ୍କୁ ସେତିକି ଶକ୍ତି ଦେଇଥାନ୍ତୁ, ସେତିକି ମନୋବଳ ଦେଇଥାନ୍ତୁ।
राम रसायन तुम्हारे पासा, सदा रहो तुम रघुपति के दासा। तुम्हारे भजन राम को पावे, जन्म जन्म के दुख बिसरावे।
ତ ମୁଁ ତେଣୁ ମନ୍ଦିରକୁ ତ ହଁ ଠିକ୍ ଅଛି, ଏମିତି ତ ଯାଇ ମାନେ ବୁଲିକି ଆସୁ, କିନ୍ତୁ ଘରେ ପୂଜା କଲେ ଯେହେତୁ ଟିକେ ଅଧିକା ସମୟ ଆମେ ଦେଇପାରୁ କିମ୍ବା ପ୍ରେୟାର ଟିକେ ଆମେ ଭଲ ଭାବରେ କରିପାରୁ।
अंत काल रघुवर पुर जाई, जहाँ जन्म हरि भक्त कहाई। और देवता चित न धरई, हनुमत सेई सर्व सुख करई।
ତେଣୁ ମୁଁ ଘରେ ହିଁ ଟିକେ ପ୍ରିଫର୍ କରେ ପ୍ରେୟାର କରିବା ପାଇଁ କିମ୍ବା ପୂଜାପୂଜି କରିବା ପାଇଁକା।
कटे मिटे सब पीरा, जो सुमिरे हनुमत बलबीरा। जय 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 हनुमान गोसाई, कृपा करहु गुरुदेव की नाई।
ଯାହା ହଉ, ଗଛରୁ ବି ବହୁତ ମନ୍ଦାର ଫୁଲ ବାହାରିଥିଲା, ତ ମୁଁ ମନ୍ଦାର ଫୁଲ ବି ଠାକୁରଙ୍କୁ ଦେଇ ନେଇଛି।
बार पाठ कोई, जो नहीं बंदी महासुखी होई। जो यह पढ़ई हनुमान चालीसा, होयो सिद्धि साक्षी गौरीसा। तुलसीदास सदा हरि चेरा, की जयनाथ हृदय मह डेरा। पवन तनय संकट हरन, मंगल मूर्ति रूप। राम लखन सीता सहित हृदय बसहु सुरभूप। श्री राम जय राम जय जय राम जय श्री गुरु चरण सरोज रज निज मनु मुकुर सुधारी।
ମୋ ହଜବେଣ୍ଡଙ୍କର କାମ ସରିଗଲା, ସେ ପୁଣି ପଚାରୁଛନ୍ତି ଆଉ କ'ଣ କରିବି।
बरनउँ रघुबर बिमल जसु जो दायक फलचारी।
ତ ତାଙ୍କୁ ଗୋଟିଏ ଗୋଟିଏ କହିଦେଲେ ସେ ଯାହା ହଉ କରିନିଅନ୍ତି। ଏଇଠି ମୁଁ ଠାକୁର ଘରେ ହିଁ ପାଣିର ସୁବିଧାଟା ରଖିଛି।
बुद्धिहीन तनु जानिके सुमिरौ पवन कुमार, बल बुद्धि विद्या देहु मोहि हरहु कलेस विकार।
ଏଇଠି ଯେଉଁ ୱାଶ୍ ବେସିନ୍ଟା ଆପଣ ଦେଖୁଛନ୍ତି, ଯେଉଁ ଏଇଟାକୁ ବି ମୁଁ ମୋର ଫ୍ଲୋର୍କୁ ମ୍ୟାଚ୍ କରିକି ଆଣିଥିଲି।
जय हनुमान ज्ञान गुण सागर, जय कपीस तिहु लोक उजागर।
ତ ଏଇଠି ହିଁ ମୁଁ ତା'ର ସୁବିଧାଟା ରଖିଛି, ଯାହାଫଳରେ ଆଉ କୁଆଡ଼େ ମୋତେ ଯିବାକୁ ପଡ଼ିବନି ପାଣି ପାଇଁ।
रामदूत अतुलित बल धामा, अंजनी पुत्र पवन सुत नामा।
ତେଣୁ ସେଇଠି ହିଁ ବ୍ୟବସ୍ଥାଟା କରାଯାଇଛି। ଦେଖନ୍ତୁ, ବର୍ତ୍ତମାନ ଠାକୁର ବସିଗଲେ, ଫୁଲ ସିନ୍ଦୁର ଚନ୍ଦନ ସବୁ ଲଗା ବି ହେଇସାରିଲା।
महावीर विक्रम बजरंगी, कुमति निवार सुमति के संगी।
ତ ବର୍ତ୍ତମାନ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି।
कंचन बरन विराज सुबेसा, कानन कुंडल कुंचित केसा।
ମୁଁ ଏଇଠି ଆଉ କିଛି କ୍ଲୋଜ୍ କରୁଛି, ଯେମିତିକି ଠାକୁରଙ୍କ କପଡ଼ା ହେଲା କିମ୍ବା ଆସନ ଗୁଡ଼ାକ ହେଲା, ଏଗୁଡ଼ା ସବୁ ଧୋଇକିରି ସେଇ ପାଖ ଯେଉଁ ପ୍ୟାସେଜଟାକୁ ମୁଁ ସେଇଟାକୁ ପୁରା ସଫାସଫି କରିବା ପାଇଁ
हाथ वज्र औ ध्वजा विराजे, कांधे मुंज जनेऊ साजे। शंकर सुवन केसरी नंदन, तेज प्रताप महाजगवंदन।
ଚେଷ୍ଟା କରୁଛି, କାହିଁକିନା ଯେତେ ନିଟ୍ ଆଣ୍ଡ କ୍ଲିନ୍ ରହିଲେ ସେତିକି ଭଲ ଲାଗେ।
विद्यावान गुणी अति चातुर, राम काज करिबेको आतुर।
ବର୍ତ୍ତମାନ ଚାଲନ୍ତୁ ଆଳତି କରିବା।
प्रभु चरित्र सुनिबेको रसिया, राम लखन सीता मन बसिया। सूक्ष्म रूप धरि सियहि दिखावा, विकट रूप धरि लंक जरावा। भीम रूप धरि असुर संहारे, रामचंद्र के काज संवारे। लाय संजीवन लखन जियाए, श्री रघुबीर हरषि उर लाए। रघुपति कीन्ही बहुत बड़ाई, तुम मम प्रिय भरत ही सम भाई। सहस्र बदन तुम्हारो जस गावे, अस कहि श्रीपति कंठ लगावे।
ମୋ ଚ୍ୟାନେଲକୁ ଆପଣମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଠାକୁରମାନଙ୍କର ଆଶୀର୍ବାଦ ପ୍ରାପ୍ତି କରନ୍ତୁ।
सनकादिक ब्रह्मादि मुनीसा, नारद सारद सहित अहीसा। यम Kuber
Thank you.